ମେଷ ରାଶି, Knight of Pentacles, the Fool card, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଆପଣଙ୍କର କୌଣସି ଗାର୍ଡ଼ିଅନ୍ କିମ୍ବା ଅଫିସର ହାୟର ଅଥରିଟି, ପିତା, ସିନିୟର ପର୍ସନ୍, ଯେଉଁମାନଙ୍କୁ ଆପଣଙ୍କୁ ଆଶୀର୍ବାଦ ମିଳିବ, ସେଇଭଳି ବ୍ୟକ୍ତିଙ୍କ ସହିତ ଆଜି କଣ୍ଟାକ୍ଟ କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କର ସନ୍ତାନମାନଙ୍କ ସହିତ କିଛି ଖୁସିର ଟାଇମ୍ କଟେଇବେ। ସନ୍ତାନମାନଙ୍କର ଆଜି କିଛି ଶୁଭ ଖବର ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Knight of Pentacles, Eight of Swords, Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସେମ୍ କାମକୁ ବାରମ୍ବାର କରୁଛନ୍ତି, ରିପିଟ୍ କରିକି ଆସୁଛନ୍ତି। ଆପଣ ସେ କାର୍ଯ୍ୟରୁ ଫେଡ଼ଅପ୍ ହେଇଗଲେଣି, କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏକ୍ସଚେଞ୍ଜ ଚାହୁଁଛନ୍ତି, କରିଦିଅନ୍ତୁ। ଆଜି ସେ ଦିନର ଆଜି କିଛି ସୁଯୋଗ ମିଳିବ ଆଉ ଆପଣଙ୍କ ପାଇଁକି ପ୍ଲାନିଂ ମଧ୍ୟ ସେ ଦିଗରେ ଆଜି ରହିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ଦିଅନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କେୟାର ନିଅନ୍ତୁ, ଡକ୍ଟର ସହିତ କନସଲ୍ଟ କରନ୍ତୁ, ମାଆଙ୍କୁ କିଛି ସମୟ ଦିଅନ୍ତୁ। ଯଦି ଦୂରରେ ଅଛନ୍ତି, ମାଆଙ୍କ ସହିତ କଥା ବି ହୁଅନ୍ତୁ। ଆପଣଙ୍କର ଅଫିସର କିଛି ଚେଞ୍ଜ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। କ୍ୟାରିୟରକୁ ନୂଆ ରୂପରେ ଦେବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ଯଦି ଇନଭେଷ୍ଟମେଣ୍ଟ କରିବାକୁ ଅଛି, ଗାଡ଼ି କିଣିବା, ଭୂମି କିଣିବା କିମ୍ବା କିଛି ନୂଆ କାମ କରିବା, ଏସବୁ ଦିଗ ଆଜି ଭଲ ଅଛି। ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଦହି ଆପଣ କୌଣସି ନାରୀଙ୍କୁ ସମ୍ମାନର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Cups, Three of Wands, Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଯଦି ଅର୍ଥ ଅଭାବ ଥିଲା କିମ୍ବା ବ୍ୟାଙ୍କ କାମ ହେଉନଥିଲା, ଟ୍ୟାକ୍ସ କାମ କରିବାର ଥିଲା, କାହା ସହିତ କିଛି ଫାଇନାନ୍ସିଆଲ ଡିଲ୍ କରିବାର ଥିଲା, ଏଇ ଦିଗରୁ ଆପଣ ଆଜି ଷ୍ଟେପ୍ ନିଅନ୍ତୁ, ଏ ବହୁତ ବଢ଼ିଆ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଆପଣଙ୍କର ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ସୁନ୍ଦର କଣ୍ଟାକ୍ଟ ହେବ। ଫୋନ୍ରେ ମଧ୍ୟ ଆପଣ ଆଜି କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ ମେସେଜକୁ ଆପଣ ୱେଟ୍ କରିଥିଲେ। ତା ସହିତ ଆପଣ ଆଜି ଏନର୍ଜେଟିକ୍ ରହିବେ। ଅଫିସରେ ମଧ୍ୟ ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ କରିବେ। କୌଣସି କାମ ଆପଣଙ୍କର ଡିଷ୍ଟର୍ବ ହେଉଥିଲା, କାମ ଠିକ୍ ଭାବରେ ହେଉନଥିଲା, ଆପଣ ତା ଦେହରୁ ନିରାଶ ହେଇଯାଇଥିଲେ, ଆଜି ପୁଣି ଆଶା ବାନ୍ଧନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟକିରି ଫିଟିକିରି ଖଣ୍ଡେ ଆପଣଙ୍କ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Queen of Cups, the Strength card reverse ଆସୁଛି, ଦ ମୁନ୍ କାର୍ଡ଼। ଆପଣ ଆଜି କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଏ କଥା ଠିକ୍ କି ଭୁଲ ଠିକ୍ ଭାବରେ ଆଜି ବିଚାର କରିପାରିବେ ନାହିଁ। ଆଜି ମାଇଣ୍ଡ ଡିଷ୍ଟର୍ବ ଅଛି। କୌଣସି କଥା ମାଇଣ୍ଡକୁ ଆସିବ, ଏ କଥାର ଆପଣ ଏଣ୍ଡ କରିବା ପାଇଁକି ଚାହିଁଲେ ମଧ୍ୟ ଆଜି ହେବ ନାହିଁ। କିନ୍ତୁ ରିଲେସନକୁ ନେଇକି କିଛି ଏଣ୍ଡ ହେଇପାରେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଅନେକ ଦିନ ହେଲାଣି କୌଣସି କାମରେ ଆପଣ ଠିକ୍ ଭାବରେ ଜାଣିବା ପାଇଁକି ଟ୍ରାଏ କରୁଥିଲେ, ଆଜି କିନ୍ତୁ ଏଇ ଦିଗରେ କିଛି ଜାଣିପାରିବେ। ଖର୍ଚ୍ଚ ଅଛି। ମହିଳାମାନେ ଆଜି କିଣାକିଣି କରିବେ, ବ୍ୟସ୍ତ ରହିବେ। କୌଣସି ଜିନିଷ ଆପଣଙ୍କର ଆଜି ମିସପ୍ଲେସ୍ ଯୋଗୁଁ ଟାଇମ୍ ବି ୱେଷ୍ଟ ହେଇପାରେ, ଖୋଜିବାରେ ଖୋଜିବାରେ ସମୟ ବି ଯିବ। କିଛି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ପଜିଟିଭ୍ ହେଲେ ବହୁତ ଭଲ, କିନ୍ତୁ ନେଗେଟିଭ୍ ହେବାର ଅଧିକ ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Temperance card, the Magician card, the Hermit card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଦୁଃଖ ଆଜି ଦୂର ହେବ, ମନର ଏକ ବୋଝ ହାଲକା ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି, ଆପଣଙ୍କର ମା ହେଇପାରନ୍ତି, ମଦରଲି ଫିଗର, କିମ୍ବା ଆପଣ ଅଫିସରେ କୌଣସି ସିନିୟର ମହିଳା, ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବେ। ଆପଣ ଆଜି ଖୁସି ରହିବେ। ପସନ୍ଦର ଖାଦ୍ୟ ବି ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପ୍ରଫେସନ୍ ଫିଲ୍ଡରେ କିମ୍ବା ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ରୁ ବି ଲାଭ ମିଳିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ କିଛି ସହଯୋଗ ବି ମିଳିଯିବ। କୌଣସି କଥା ଠିକ୍ ଭାବରେ ଜାଣିପାରୁନଥିଲେ, ଆଜି ଏ ବିଷୟରେ କ୍ଲିଅର ପିକ୍ଚର ଆପଣଙ୍କ ସାମ୍ନାକୁ ଆସିବ। ସେତିକି ନାହିଁ, ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। ଫାଇନାନ୍ସିଆଲ ବି ଷ୍ଟ୍ରଙ୍ଗ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଧାକୃଷ୍ଣଙ୍କ ମନ୍ଦିରରେ କିମ୍ବା ରାଧାକୃଷ୍ଣଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ବହୁତ ହାର୍ଟଲି କରିଥିଲେ, ପରିଶ୍ରମର ସହ କରିଥିଲେ, ବହୁତ ଭଲ ଭାବରେ କରିଥିଲେ, କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ଏସବୁ ଯେମିତି ଏପଟ ସେପଟ ହେଇଯାଉଛି, ଠିକ୍ ରହୁନି। ଏ କଥା ନିଶ୍ଚୟ ଦୁଃଖ ଲାଗିବ। ସବୁ କାର୍ଯ୍ୟର ଏକ କାରଣ ଅଛି। ଯାହା ବି ହୁଏ ଭଲ ପାଇଁ ହୁଏ। ଆମେ ବେଳେବେଳେ ଭଲକୁ ସାଙ୍ଗେ ସାଙ୍ଗେ ଜାଣିପାରୁ, ବେଳେବେଳେ ବହୁତ ଲେଟ୍ ହୁଏ। ଆପଣ ଏହା ଭାବିକି ମନକୁ ବୁଝାନ୍ତୁ, ଆର କାରଣ ଆଗକୁ ନିଶ୍ଚୟ ଜାଣିପାରିବେ। କିଛି କାମ ଆଜି ବିଗିଡ଼ିଯିବ, ଖର୍ଚ୍ଚ ବି ଅଛି, କିଣାକିଣି ଅଛି, କିଛି ଲସ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଭଲ କଥାବାର୍ତ୍ତା ବ୍ୟବହାର କରିଥିଲେ, କିନ୍ତୁ ଆଜି ରଫ୍ ବ୍ୟବହାର କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ସେ ତୁଳସୀକୁ ଖାଆନ୍ତୁ, ଆପଣଙ୍କ ମାଇଣ୍ଡ କିଛି ପରିମାଣରେ ପିସ୍ ରହିବ। ତୁଳା ରାଶି, King of Swords, the Wheel of Fortune, Eight of Cups। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଯାତ୍ରା ବହୁତ ସୁନ୍ଦର ରହିବ। ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ପବ୍ଲିକ୍ ଇଣ୍ଟରେଷ୍ଟରେ କାମ କରୁଛନ୍ତି, ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ଫିଲ୍ମ ଜଗତରେ କାମ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଗ୍ଲାମର ୱାର୍ଲଡ ସହିତ ଆଜି କନେକ୍ଟ, ବହୁତ କନେକ୍ଟ ରହିବେ। ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ଅଲଗା ପ୍ରଫେସନରେ ଅଛନ୍ତି, ଆପଣଙ୍କୁ ଆଜି ଲୋକଙ୍କ ଠାରୁ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ନୂଆ କଣ୍ଟାକ୍ଟ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Three of Pentacles, Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ। କୌଣସି ବଡ଼ କାମ ଚାହିଁବେ, ବଡ଼ କାମ ପାଇଁକି ବଡ଼ ପ୍ରୋଜେକ୍ଟ ଦରକାର, ବଡ଼ ଆକାରରେ ପଇସା ମଧ୍ୟ ଦରକାର। ଏସବୁର କେମିତି ମ୍ୟାନେଜ୍ ହେବ, ଏସବୁ ଆଜି ମାଇଣ୍ଡ ଡିଷ୍ଟର୍ବ କରିବ। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ସାମ୍ନାକୁ ଆସିପାରନ୍ତି କିମ୍ବା ଆପଣ ଲାଗିବ ଯେ ଇଏ ଶତ୍ରୁ, କିନ୍ତୁ ମୁଁ ଆକୁ କିଛି କହିପାରିବେନି। ଆପଣଙ୍କୁ ଆଜି ଏକ୍ସପ୍ଲାନେସନ୍ ଦେବା ପାଇଁକି କିମ୍ବା ଆପଣଙ୍କୁ ପ୍ରୁଫ୍ କରିବା ପାଇଁକି ସିଚୁଏସନ୍ ମିଳିବ ନାହିଁ। ବେଳେବେଳେ ଆମ ଲାଇଫ୍ରେ ଆମେ ନିଜକୁ କର୍ମ ଦ୍ୱାରା ପ୍ରୁଫ୍ କରିବା ବହୁତ ଭଲ ହେଇଥାଏ। କାହାକୁ ବାରମ୍ବାର କହିକି ରିକ୍ୱେଷ୍ଟ କରିବା, ଏସବୁ କାମ ଆପଣଙ୍କୁ ଆଦୌ ପସନ୍ଦ ବି ନଥାଏ। ଏସବୁ କରନ୍ତି ନାହିଁ। ଯେତେବେଳେ କରନ୍ତି, ଆପଣ ସେତେବେଳେ ଲୋଭରେ ପଡ଼ିଯାଆନ୍ତି। ବେଳେବେଳେ ଆପଣ ଏସବୁ ଦିଗରେ ସର୍ଟକଟ୍ରେ କିଛି ମିଳିଯାଉ, କେମିତି ବି ମିଳିଯାଉ, ମାନୁପୁଲେଟ୍ରେ ମିଳିଯାଉ, ଏଇ କଥା ଯେତେବେଳେ ମାଇଣ୍ଡକୁ ଆସେ, ଆଗକୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ। ଆଜି ରଙ୍ଗ କାମ କରନ୍ତୁ ନାହିଁ, ରଙ୍ଗ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Sun card, King of Wands, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି। ଏମିତି ବି ଆପଣଙ୍କ ଲାଇଫରେ ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ସହିତ ରଙ୍ଗ ହୁଏ ନାହିଁ। ଆପଣ ଆଜି ଦୂର ଯାତ୍ରା କରିବେ, କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କର ଆଜି କିଛି ଲସ୍ରୁ ବଞ୍ଚି ବି ଯିବେ।
ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ବା ଆପଣଙ୍କର କୌଣସି କ୍ୟାରିୟର ରିଲେଟେଡ଼୍ ନୂଆ ଷ୍ଟେପ୍ ନେଇପାରନ୍ତି। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ବହୁତ କିଛି କାମ ଅଛି, ସେଇ କାମକୁ ଆଜି ସୁରୁଖୁରୁରେ ମଧ୍ୟ କରିନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଦ୍ରବ୍ୟ ରାସ୍ତା କଡ଼ରେ ବସିଥିବା ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Swords, the Star card, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବାକୁ ହେଲେ ଆମକୁ କିଛି ପେ କରିବାକୁ ପଡ଼େ। ସେ ପଇସା ହେଇପାରେ, ପରିଶ୍ରମ ହେଇପାରେ, କିମ୍ବା କାହାର ମନ ନେଇକି କିମ୍ବା କାହାର ସେବା କରିକି ବି ଆମେ କିଛି ପାଇଥାଉ। ଆପଣ ଆଜି ଏସବୁ ବାହାରକୁ ଯାଇକି କିଛି ପାଇବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆଜି ମାଇଣ୍ଡକୁ ନେଗେଟିଭ୍ କଥା ହିଁ ଆସିବ। ଆପଣ ଏଇ କଥାରେ, ଏଇ ମାୟାରେ ପଡ଼ନ୍ତୁ ନାହିଁ। ଯେଉଁଟା ଇଜିଲି ମିଳିଯାଏ ବା କିମ୍ବା ଫ୍ରିରେ କୌଣସି ଜିନିଷ ମିଳେ, ତାହାର ଏକ ଯିଏ ଦେଉଥାଏ କିଛି ନା କିଛି ଉଦ୍ଦେଶ୍ୟ ଥାଏ। ତେଣୁ ଫ୍ରି ଜିନିଷ ଆଦୌ ଭଲ ନୁହେଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ପରିଶ୍ରମ କରନ୍ତୁ, ଅପେକ୍ଷା ମଧ୍ୟ କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ରୋଷେଇ ଠିକ୍ ସରିଲା ପରେ ଆପଣ ରୋଷେଇ ଘରୁ ବାହାରନ୍ତୁ, କାରଣ ରୋଷେଇ ଘରେ ଆଜି କିଛି ଭାଙ୍ଗିଯିବା, ନଷ୍ଟ ହେବା, କିଛି ଅସାବଧାନତା ଯୋଗୁଁ କିଛି କଷ୍ଟ ମିଳିବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଜଏଣ୍ଟ ପ୍ରପର୍ଟି କିମ୍ବା ଟ୍ୟାକ୍ସ ଦିଗରେ ପ୍ୟାଟର୍ନାଲ ପ୍ରପର୍ଟିକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, Ace of Wands, Justice card। A card indicate କରୁଛି ଆପଣଙ୍କ ପାଇଁ ଜଷ୍ଟିସ୍ ମିଳିବ। ଯଦି ଆପଣ ପରିଶ୍ରମ କରିଛନ୍ତି, ସେଥିପାଇଁ ପେ କରିଛନ୍ତି, ଅନେଷ୍ଟି ଅଛନ୍ତି, ଆପଣଙ୍କୁ ନିଶ୍ଚୟ ଆଜି ଆପଣଙ୍କର ପ୍ରାପ୍ୟ ମିଳିଯିବ। ଦୂରଯାତ୍ରା ବହୁତ ଭଲ ରହିବ, ଖୁସି ରହିବେ, ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ, ଆପଣଙ୍କୁ ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ଫ୍ୟାମିଲି ଲାଇଫ୍ ତ ବହୁତ ଭଲ ଅଛି। ବିଜନେସ୍ ଫିଲ୍ଡରେ ଆପଣଙ୍କୁ କେହି ବ୍ୟକ୍ତି ଆଜି ସହଯୋଗ କରିବେ, ଅଧିକ ଲାଭ ମଧ୍ୟ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ଗୁଜୁରାତି ଲବଙ୍ଗ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଆଜି ଖୁସି ରୁହନ୍ତୁ। ଅଧିକ ଚାହିଁଲେ ଅଧିକ କିଛି ଫସିଯିବେ, ଶତ୍ରୁତା ହେଇପାରେ କୌଣସି ବ୍ୟକ୍ତିଙ୍କ ସହିତ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି କୌଣସି ବ୍ୟକ୍ତିଙ୍କ ସହିତ, ଆପଣଙ୍କୁ ଆଜି କିଛି କଳି ଝଗଡ଼ା ହେବାର ସମ୍ଭାବନା ଅଛି। ଆପଣ ଏଇ ଦିଗରେ ନିଶ୍ଚୟ ହେବ, କିଛି ବାଜି ଯାଇପାରେ, ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଯଦି କେହି ବ୍ୟକ୍ତି ବିରକ୍ତ କରାଉଛନ୍ତି କିମ୍ବା କିଛି ଫସି ଯାଇଛନ୍ତି, ଆପଣ ସେଥିରୁ ବାହାରିବା ପାଇଁକି ଅଲଗା ଏକ ବାଟ ଦେଖନ୍ତୁ ଆଉ ଅନେଷ୍ଟିର ବାଟ ଦେଖନ୍ତୁ, ନଚେତ ଆପଣ ହିଁ କିଛି ଆହୁରି ଏକ ଦଣ୍ଡ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଦିନ ଆଜି ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।